ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ମାଛର ଆଇଟମ୍ କରିକି ଦେଖେଇବି, ଦହି ମସଲା। ସେଥିପାଇଁ କ'ଣ କ'ଣ ଦରକାର ଦେଖିଦିଅନ୍ତୁ। ମାଛ ନେଇଛି ହାଫ୍ କେଜି ରୋହି ମାଛ, ତାକୁ ଧୋଇ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ, 3 ଚାମଚ ଦହି ନେଇଛି। ଗୋଟେ ଟମାଟର ଗୋଟେ କାଟି ଦେଇଛି ଏମିତି ବଡ଼ ବଡ଼ କରିକିନା। ପିଆଜ ମଧ୍ୟ ସରୁ ସରୁ କରି କାଟି ଦେଇଛି। କଞ୍ଚା ଲଙ୍କା କିଛି ନେଇଛି। 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ନେଇଛି। ଜିରା 1 ଚାମଚ, 2 ଚାମଚ ପୋସ୍ତ ତାକୁ ବାଟି ରଖିଛି। କିଛି ଲୁଣ ଦରକାର ଅନୁସାରେ, 1 ଚାମଚ ଚିକେନ ମସଲା, କିଛି ଧନିଆ ପତ୍ର ମଧ୍ୟ ନେଇଛି। ପ୍ୟାନ୍ଟା ଗରମ ହେଇଗଲାଣି। ଏବେ ଆମେ ମାଛଟା ଭାଜିବା ପାଇଁ ତେଲ ପକାଇବା। ସୋରିଷ ତେଲଟା ନେବେ, ମାଛଟା ସୋରିଷ ତେଲରେ ଟିକେ ଟେଷ୍ଟ ଲାଗିବ। ତେଲଟା ଗରମ ହେଇଗଲାଣି। ଏବେ ଆମେ ମାଛଟା ଭାଜିଦେବା। ମାଛ ଗୁଡ଼ାକ ସବୁ ଭାଜି ହେଇଗଲାଣି। ଏବେ ସବୁ ଆମେ କାଢ଼ିଦେବା ପ୍ଲେଟ୍କୁ। ଏମିତି ଲାଲ କରି ଭାଜିଦେବା ମାଛ ଗୁଡ଼ାକ। ଏବେ ଆମେ ମାଛର ମସଲାଟା ତିଆରି କରିବା। ସେଇ ତେଲରେ ଆମେ କଞ୍ଚା ଲଙ୍କା ପକାଇଦେବା। ତାକୁ ଲାଲ କରି ଭାଜିବା। ପିଆଜଟା ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ମସଲା ପକାଇଦେବା। ଅଦା ରସୁଣ ମସଲା ଅଳ୍ପ ଟାଇମ୍ ଭାଜିଲା ପରେ ଏବେ ଆମେ ପାଉଡ଼ର ସବୁ ଦେଇଦେବା। ଲଙ୍କା, ହଳଦୀ ଆଉ ଧନିଆ ପାଉଡ଼ରଟା ଦେଇଦେବା ଏବଂ ଅଳ୍ପ ଟିକେ ପାଣି ଦେବା, ନହେଲେ ପାଉଡ଼ର ମସଲା ଗୁଡ଼ାକ ପୋଡ଼ିଗଲେ ଟେଷ୍ଟ ଖରାପ ଲାଗିବ। ଏବେ ଜିରା ପୋସ୍ତ ମସଲାଟା ଦେଇଦେବା। 2 ଚାମଚ ପୋସ୍ତ, 1 ଚାମଚ ଜିରା ବାଟିକି ରଖିଥିଲି, ସେଇଟା ମୁଁ ଦେଇଦେଇଛି। ମସଲାଟା ଟିକେ ହେବାକୁ ଦେବା, 5 ମିନିଟ୍ ଲାଗିବ ମସଲାଟା ହେବାକୁ। ଏବେ ମସଲାଟା ହେଇଗଲାଣି। ଏବେ ଆମେ ଦହିଟା ପକାଇଦେବା। ସାଙ୍ଗେ ସାଙ୍ଗେ ଗୋଳେଇ ଦେବା, ନହେଲେ ଦହିଟା ଫାଟିଯିବ। ଟମାଟର ମଧ୍ୟ ଦେଇଦେବା। ଟମାଟରଟା ଏଭଳି ଗୋଟା ଗୋଟା ରହିବାକୁ ଦେବା, ଟିକେ ଦେଖିବା ପାଇଁ ସୁନ୍ଦର ଲାଗିବ। ଲୁଣ ଦେଇଦେବା। ଚିକେନ ପାଉଡ଼ର ଯେଉଁ ନେଇଥିଲି 1 ଚାମଚ, ତାକୁ ମଧ୍ୟ ଦେଇଦେବା। ତାକୁ 2-3 ମିନିଟ୍ ତାକୁ ଭାଜିବାକୁ ଦେବା। ମସଲାଟା ହେଇଗଲାଣି, ତେଲ ମଧ୍ୟ ଉପରକୁ ଆସିଗଲାଣି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ଫୁଟିଲେ ମାଛଟା ପକେଇବା। ଏବେ ଆମେ ମାଛଟା ପକେଇଦେବା। ହେଇଗଲାଣି ତରକାରୀଟା। ଏବେ ଆମେ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଗ୍ୟାସଟା ବନ୍ଦ କରିଦେବା। ଏବେ ଆମର ଦହି ମାଛ ପ୍ରସ୍ତୁତ ହେଇଯାଇଛି। ଆଉ ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଭାତ ରୁଟି ସାଙ୍ଗରେ ବି ଭଲ ଲାଗିବ। କେମିତି ଲାଗିଲା ଏବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ।